କ୍ୟାଫେ ଭିତରୁ ହଠାତ୍ ଗାୟବ ହେଇଗଲେ ଯୁବକ। କୁଆଡ଼େ ଗଲେ, କୋଉଠି ଅଛନ୍ତି, ଏବେ ସେ କ'ଣ କରୁଛନ୍ତି, ସେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପରିବାର। ସିଧାସଳଖ ପହଞ୍ଚନ୍ତି ଭରତପୁର ଥାନା। ଥାନା ଆଗରେ ନେହୁରା ହେଇଛନ୍ତି, ଆମ ପୁଅକୁ ଫେରାଇ ଆଣ। କିନ୍ତୁ ୟାରି ଭିତରେ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ଏବେ ମନରେ ଘାଣ୍ଟି ହେଉଛି, କାହିଁକିନା ଯେତେବେଳେ 6 ଦିନ ତଳେ ଜଣଙ୍କର ଜନ୍ମଦିନର ଗୋଟେ ସେଲିବ୍ରେସନ୍ କରୁଥିଲେ, ହଠାତ୍ ତା ପରଠାରୁ ହିଁ ତାଙ୍କର କୌଣସି ଖବର ମିଳୁନି। ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ପୁଲିସ ଏ ଥାନାରୁ ସେ ଥାନାକୁ ଦୌଡ଼ଉଛି। ୟାରି ଭିତରେ ପୁରା ପରିବାର ଆମ ସହିତ ଅଛନ୍ତି। ସିଧାସଳଖ କଥା। ମ୍ୟାଡ଼ାମ୍, ଆପଣଙ୍କ ପୁଅ ଏବେ କୋଉଠି ଥିବ, କେଉଁ ଅବସ୍ଥାରେ ଥିବ, ଆଉ ଆପଣମାନେ ଭାବୁଛନ୍ତି କି ସେ ତାଙ୍କ ସାଙ୍ଗମାନଙ୍କ ଦ୍ୱାରା ହିଁ କୁଆଡ଼େ ପଳେଇଛି? ଆପଣଙ୍କ ମନରେ ଏଇ ଡାଉଟ୍ ହେଉଛି କି ଏବେ?
ଆଜ୍ଞା।
କାହିଁକି ଆଜ୍ଞା?
କାରଣ ସେ ଲାଷ୍ଟ ଟାଇମ୍ରେ ସେମାନଙ୍କ ସାଙ୍ଗରେ ସେ ଥିଲା, ଆମେ ଦେଖିଛୁ CCTV ଫୁଟେଜରୁ। ତାପରଠୁ ତାର ଆଉ କିଛି ପତା ନାହିଁ କି ଫୋନ୍ ବି ସୁଇଚ୍ ଅଫ୍ ଅଛି। ସେଇ ପିଲାମାନେ ହିଁ ଜାଣିଥିବେ ସେ କୁଆଡ଼େ ଗଲା।
ଆପଣଙ୍କ ପୁଅ କୋଉଠି ରୁହନ୍ତି? ଭୁବନେଶ୍ୱରରେ ରୁହନ୍ତି ନା ଖୋର୍ଦ୍ଧାରେ ରୁହନ୍ତି?
ନା, ସେ ଖୋର୍ଦ୍ଧାରେ ରୁହେ।
ତାଙ୍କୁ କ'ଣ ଏଠି ଗୋଟେ କିଏ ଫୋନ୍ କରିକି ଡାକିକି ଭୁବନେଶ୍ୱର ଡକେଇଲେ ଏବଂ ତା ପରେ ପରେ ଆପଣଙ୍କ ପୁଅ ନିଖୋଜ ହେଇଗଲା? ଗୋଟେ ବଡ଼ ଷଡ଼ଯନ୍ତ୍ର ଲାଗୁଛି ଆପଣଙ୍କୁ ଏଇଟା?
ସେ ଆସିଲା, ସେ ତ ମୋତେ କହିଲା, ମମି, ମୋର ଗୋଟେ ସାଙ୍ଗର ବାର୍ଥଡେ ଅଛି, ସେଇଟା ସେଲିବ୍ରେଟ୍ କରିସାରିଲା ପରେ ମୁଁ ମମି ଘରକୁ ଯିବି। ମୁଁ ତାକୁ ଲାଷ୍ଟ ଟାଇମ୍ ତା ସାଙ୍ଗରେ 10:30ରୁ 11ଟା ଭିତରେ କଥା ବି ହେଇଛି, ସେ ଫୋନ୍ ବି ରିସିଭ୍ କରିଛି। ତାପରେ କହିଲା ମୁଁ ଯାଉଛି, ତାପରେ ତା ଫୋନ୍ଟା ସୁଇଚ୍ ଅଫ୍ ଅଛି। ସେଇପାଇଁ ମୁଁ କିଛି କହିପାରିବିନି ସେ କ'ଣ ହେଲା, କୁଆଡ଼େ ଗଲା, ମୁଁ କିଛି ସେମିତି କହିପାରିବିନି।
ପୁଲିସ ଆପଣଙ୍କୁ କ'ଣ ଆଜ୍ଞା କହୁଛନ୍ତି ଏବେ? ଆପଣଙ୍କ ପୁଅ କୋଉଠି ଅଛି ବା ତାର ଲୋକେସନ୍ ବର୍ତ୍ତମାନ ସୁଦ୍ଧା ଟ୍ରାକ୍ କରାଗଲାଣି କି, ସେ କେଉଁ ଜାଗାରେ ଅଛି, ତା କଲ୍ ଡିଟେଲ୍ସ ରେକର୍ଡ କରାଗଲାଣି କି, ଶେଷ ଥର ପାଇଁ ସେ କାହା ସାଙ୍ଗେ କଥା ହେଇଥିଲା, କ'ଣ କଥା ହେଇଥିଲା?
ସେଇଟା ସବୁ କାଲି ହିଁ କଢ଼ା ହେଇଛି। ସେଇ ବିଷୟରେ ମୁଁ ଜାଣିନି ସେଇଟା କ'ଣ ତାଙ୍କର ଚାଲିଛି।
ଆପଣ ଶେଷ ଥର ପାଇଁ ଆପଣ ପୁଅ କୋଉଠି ଦେଖିଥିଲେ, କ'ଣ କଥା ହେଇଥିଲେ? ସେ ଆପଣଙ୍କୁ କଲ୍ କରିଥିଲେ କି ଘରୁ ବର୍ଥଡେ ସେଲିବ୍ରେସନ୍ ପରେ ଆପଣଙ୍କୁ କଲ୍ କରିଥିଲେ କି?
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ କହିପାରିବିନି। ମୁଁ ତା ସାଙ୍ଗରେ 10:30ରୁ 11ଟା ଭିତରେ କଥା ହେଇଛି।
କ'ଣ କହିଲେ?
ମୁଁ ପଚାରିଲି, ସିପୁନ, ଏତେ ଲେଟ୍ ହେଲାଣି, କୁଆଡ଼େ ଗଲୁ, ଘରକୁ ଆସେ। କହିଲା, ମମି, ମୁଁ ଯାଇକି ପହଞ୍ଚୁଛି। ସେତିକି ହିଁ ତା ସାଙ୍ଗରେ କଥା ହେଇଛି। ତାପରେ ତା ଫୋନ୍ଟା ସୁଇଚ୍ ଅଫ୍ ଅଛି।
କ'ଣ ଭାବୁଛନ୍ତି ଏବେ ଆପଣଙ୍କ ପୁଅ କୋଉ ଅବସ୍ଥାରେ ଥିବ, କୋଉଠି ଥିବ?
ସେଇ ପିଲା ଗଲା, ମୁଁ ସେଇ ଆଜ୍ଞା, ପଚରା ପଚରି ହେଇଛି।
ସାଙ୍ଗମାନଙ୍କୁ ପଚରା ଉଚରା ହେଲାଣି? ଆପଣ ଏବେ କ'ଣ ଚାହୁଁଛନ୍ତି? ପୋଲିସ ପାଖକୁ କ'ଣ ଆସିଥିଲେ ପୋଲିସ କହିବା ପାଇଁ?
ମୁଁ ଚାହୁଁଛି ଆମର ଆଜ୍ଞା ଆମ ପୁଅ ଦରକାର। 6 ଦିନ ହେଇଗଲାଣି, ପିଲାଟା କୁଆଡ଼େ ଗଲା, କେଉଁ ଅବସ୍ଥାରେ ଅଛି, ଆମେ କିଛି ବି ଜାଣିପାରୁନୁ। ସିଏ ନାହିଁ, ତା ଗାଡ଼ି ନାହିଁ, ଫୋନ୍ ବି ସୁଇଚ୍ ଅଫ୍ ଅଛି।
କ'ଣ ଭାବୁଛନ୍ତି ଆପଣ ମନରେ କ'ଣ ସବୁ ପ୍ରଶ୍ନ ମ୍ୟାଡ଼ାମ?
ସେଇ ପିଲାମାନଙ୍କୁ ପଚରା ପଚରି କଲେ ସେଇମାନେ ହିଁ କହିପାରିବେ ସେ କୁଆଡ଼େ ଗଲା ମୋ ପୁଅ।
ସାଙ୍ଗମାନେ ହିଁ କିଛି କରିଥିବେ?
ଆଜ୍ଞା, ସେଇମାନେ ହିଁ ଜାଣିଥିବେ ଲାଷ୍ଟ ଟାଇମ୍, କାରଣ ସିଏ ତାଙ୍କରି ସାଙ୍ଗରେ ହିଁ ଥିଲା।
ତାଙ୍କ ଭଉଣୀ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ବି ଆପଣଙ୍କ ଭାଇ ସହିତ ବହୁତ ସମୟ କଟେଇଥିବେ। ସେ ଆପଣଙ୍କୁ କିଛି ସେ ବିଷୟରେ କିଛି କହୁଥିଲା କି? କୌଣସି ଘଟଣାକୁ ନେଇକି, କୌଣସି କାରଣକୁ ନେଇକି କିଛି ପୂର୍ବରୁ କିଛି ତା ଭିତରେ ଥିଲା କି ସେମିତି ସାଙ୍ଗମାନଙ୍କ?
ଭାଇରାଲ ହେଉଛି କି ସେମାନେ ବାହାରିକି ରାଇଟ୍ ଟର୍ନ ନେଇଛନ୍ତି। ତ ଆମେ ଚାହୁଁଛୁ ପୋଲିସ ତାର ପ୍ରପର୍ ଇନଭେଷ୍ଟିଗେସନ୍ କରୁ। ଯେଉଁ ରାଇଟ୍ ଟର୍ନ ନେଇଛି, ସେ ଏରିଆରେ କେଉଁ କେଉଁ ଜାଗାରେ ସବୁ CCTV photo ଅଛି, ସେଗୁଡ଼ା ସବୁ ଚେକ୍ କରାଯାଉ। ପ୍ଲସ୍ ସେଇ ରୋଡ଼ଟା ଅଲ୍ଟିମେଟ୍ ଆଡ଼କୁ ବାହାରିବ, ସେଇ ଏରିଆର ଟ୍ରାଫିକ୍ ଇଏକୁ ଇନଫର୍ମ କରାଯାଇ କି ସେ ଗାଡ଼ି କୁଆଡ଼େ ଯାଇଛି, କ'ଣ ହେଇଛି। 10:30ରେ ମାଆଙ୍କ ସହିତ କଥା ହେଇଛନ୍ତି, ଫୋନ୍ଟା କେତେବେଳେ ଅଫ୍ ହେଇଛି ସେ ବିଷୟରେ ଜାଣିବା, କେଉଁଠି ଫୋନ୍ଟା ଅଫ୍ ହେଇଛି ଆଉ ଗାଡ଼ି କୁଆଡ଼େ କୁଆଡ଼େ ଯାଇଛି। ତା ସହିତ ଯେଉଁ ସାଙ୍ଗମାନେ ଥିଲେ, 8:15ରେ ବର୍ଥଡ଼େ ସେଲିବ୍ରେସନ୍ କରି ବାହାରିଛନ୍ତି, ସେମାନଙ୍କ ସହିତ ସେ ଯାଇଛି, ସେମାନେ ତାକୁ କେଉଁଠି ଛାଡ଼ିଲେ, ତା ପଛରେ ଯେଉଁ ଗୋଟେ ପିଲାଟେ ବସିଥିଲା ତାକୁ ସେ କେଉଁଠି ଛାଡ଼ିଲା, ଏଇସବୁ ମନ ଭିତରେ ଚିନ୍ତା ଆସୁଛି। ତ ସେମାନେ
ତିନି ଜଣ ପୁଅ, ତିନି ଜଣ ଝିଅ ଥିଲେ। ସେମାନଙ୍କ ଭିତରୁ ତିନି ଜଣ କୋଅପରେଟ୍ କରୁଛନ୍ତି ଆଉ ତିନି ଜଣ ଟିକେ ଧରା ଛୁଆଁ ଦଉନାହାନ୍ତି, ଆପଣ ସେ ଅଭିଯୋଗ କରୁଛନ୍ତି?
ହଁ।
କ'ଣ ସେଟା?
ଯାଇଥିଲେ, ତାଙ୍କୁ ଫୋନ୍ କରାଇ ସେମାନେ ଆସିନାହାନ୍ତି। ଆମେ ଚାହୁଁଛୁ କି ପୋଲିସ ଆଜି ସମସ୍ତଙ୍କୁ ପୁଣି ଥରେ ଡାକୁ, ପ୍ରପର୍ ଇନଭେଷ୍ଟିଗେସନ୍ କରୁ।
ଆପଣଙ୍କର କ'ଣ ସନ୍ଦେହ ବଢୁଛି? ଯଦି ସାଙ୍ଗମାନେ ସାଙ୍ଗରେ ଥିବେ ଆଉ ଠିକ୍ ଯେତେବେଳେ ନିଖୋଜ ହେଲା ବେଳକୁ ସେମାନେ ଧରା ଛୁଆଁ ନ ଦଉଥିବେ, ତ ଆପଣଙ୍କ ଭିତରେ କ'ଣ ସନ୍ଦେହ?
ଭାବରେ ସନ୍ଦେହ ବଢ଼ିବ, ତାଙ୍କ ପ୍ରତି ହିଁ ବଢ଼ିବ। କାହିଁକିନା ଯଦି ତୁମେ ଠିକ୍ରେ ଅଛ, ତୁମେ କୋଅପରେଟ୍ ଆସିକି କର, ସେତିକି ସହଯୋଗ କର, କାହିଁକିନା ତମରି ସାଙ୍ଗମାନେ ଥିଲା, ତମରି ସହିତ ସେ ଯାଇଥିଲା।
ଯଦି ଆପଣଙ୍କ ଭାଇଙ୍କର ସାଙ୍ଗ ବନ୍ଧୁ ବାନ୍ଧବୀ ମାନେ ଦେଖୁଥାନ୍ତି ଆପଣଙ୍କୁ, ଆପଣ ସେମାନଙ୍କୁ କ'ଣ ଅପିଲ ମ୍ୟାଡ଼ାମ କରିବା ପାଇଁ ଚାହିଁବେ?
ତାକୁ ଆମେ 6 ଦିନ ଆଜିକୁ ହେଇଗଲା, ତାକୁ ଆମେ କିଛି ଖବର ଖୋଜ ଖବର ମିଳୁନି। ଆମେ କିଛି ଖବର ତ ପାଇବୁ ଆଟଲିଷ୍ଟ, ସେ କେଉଁଠି ଅଛି, କ'ଣ ଅଛି, ତ ଆମକୁ ହେଲ୍ପ କରନ୍ତୁ।
ପୋଲିସ ଉପରେ ଭରସା ଅଛି?
ହଁ, ଭରସା ନିଶ୍ଚିନ୍ତ ଅଛି। ପୋଲିସ, ଓଡ଼ିଶା ପୋଲିସ ଉପରେ ନିଶ୍ଚିନ୍ତ ଭରସା ଅଛି, ସହଯୋଗ କରୁଛି। ଆମେ ଚାହୁଁଛୁ କି ଜିନିଷଟା ପ୍ରପରଲି ଇନଭେଷ୍ଟିଗେସନ୍ ହଉ।
ତ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ସତ୍ୟଜିତକୁ କିଏ ନେଇଗଲା, କାହିଁକି ନେଇଗଲା, ବର୍ତ୍ତମାନ ସେ କେଉଁଠି ଅଛନ୍ତି, କାହା ପାଖରେ ଅଛନ୍ତି? ପ୍ରକୃତରେ ଇଏ ସାଧାରଣ ଆଖିକୁ ହୁଏତ ନିଖୋଜ ଲାଗୁଛି, ୟା ପଛରେ ଗୋଟେ ଅପହରଣର ଷଡ଼ଯନ୍ତ୍ର ରଚାଯାଇଛି କି? କାହିଁକି ନା ତାକୁ ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ଡକାଗଲା ଏବଂ ତା ପରବର୍ତ୍ତୀ ସମୟରୁ ସେ ନିଖୋଜ ହେଇଗଲେ। ଯେଉଁ ଏ ଅଡ଼ୁଆ ଯେଉଁ ଖିଅର ସୂତାକୁ କେମିତି ଠିକ୍ କରିବ ପୋଲିସ, ପୋଲିସ ଏ ଦିଗରେ କେତେ ତତ୍ପର ଦେଖାଇବ ଏବଂ କେମିତି ସତ୍ୟଜିତକୁ ଠାବ କରିବ ଏବଂ ମା କୋଳକୁ ତାଙ୍କ ଛୁଆକୁ ଫେରାଇ ପାରିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।